ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2022 ମସିହା ମାର୍ଚ୍ଚ ମାସ କେମିତି କଟିବ। ମିଥୁନ ରାଶି। Seven of Swords, the Tower, the Hermit, Ten of Coins, King of Cups, Two of Swords, King of Wands, Five of Wands, the World, Ace of Pentacles, Nine of Coins. ଆସନ୍ତୁ ଏବେ ପ୍ରଥମେ ମିଥୁନ ରାଶି। ଏଠି ପ୍ରଥମେ ଏ କାର୍ଡ଼ ଦ୍ୱାରା ସୂଚେଇ ଦିଆଯାଉଛି ଯେ ଆପଣ ଯେଉଁ କାମଟା କରିବେ, ଠିକ୍ ସୁଚାରୁ ରୂପେ ପୂରଣ କରନ୍ତୁ, କାର୍ଯ୍ୟଟି ସୁଚାରୁ ରୂପେ କରନ୍ତୁ, ଯେଉଁଥିରେ ଆପଣଙ୍କୁ ଲାଭ ମିଳିପାରିବ। ଆପଣ ସବୁ କଥାରେ ତରବରିଆ ଭାବରେ କରିବେ, ଅଧା କରିବେ ଅଧା କରିବେ ନାହିଁ, ଏମିତି ନ କରିକି ପୁରା କିଛି ସମ୍ପୂର୍ଣ୍ଣ ରୂପେ କରିବା ପାଇଁ ଆପଣଙ୍କୁ ଏଠି କୁହାଯାଉଛି। ଆପଣ ପ୍ରଥମ 10 ଦିନ 11 ଦିନ ଦୂରଦୃଷ୍ଟି ସମ୍ପନ୍ନ ରହିବେ, ଈଶ୍ୱରଙ୍କ ଭକ୍ତି କରିବେ, ବହୁତ ଆଧ୍ୟାତ୍ମିକ ଜ୍ଞାନ ଅର୍ଜନ କରିବାକୁ ଆପଣଙ୍କର ବହୁତ ଇଚ୍ଛା ହେବ। ଆପଣ ସେଇ ଜ୍ଞାନ ଆପଣ କାହାକୁ ବି ସେୟାର କରିପାରନ୍ତି। ଆପଣ ମନକୁ ଯେମିତି ଆସିବ ସେମିତି ସେଇମିତି ଭାବରେ ଆପଣ କାହାକୁ ସେୟାର ବି କରିପାରନ୍ତି। କିନ୍ତୁ ଏଠି ସଜେସନ୍ ଦିଆଯାଉଛି ଯେ ଆପଣ ଯାହା ତର୍କ କରିବେ, ଯାହା ସାଙ୍ଗରେ ଜଗି ରଖି ତର୍କ କରିବେ। ଯିଏ ଯେଉଁ ଲୋକ ଆପଣଙ୍କ କଥାକୁ ଶୁଣୁଥିବ, ଆପଣ ତାକୁ କହିବେ। ଯିଏ ଆପଣଙ୍କୁ ପରିହାସ କରିବ, ତାକୁ ଏ କଥା ଆପଣ କହିବେ ନାହିଁ। ଯିଏ ଈଶ୍ୱରକୁ ବିଶ୍ୱାସ କରୁଥିବ, ତାଙ୍କୁ ଈଶ୍ୱରଙ୍କ କଥା କହିଲେ ସେ ବିଶ୍ୱାସ କରିବ। ଯିଏ କରୁନଥିବ, ସେ ଆପଣଙ୍କୁ ପରିହାସ କରିବ। ସେଥିପାଇଁ ଆପଣଙ୍କୁ ସାବଧାନ ହେଇକି କାମ କରିବାକୁ ପଡ଼ିବ। ଆପଣଙ୍କ ପାଇଁ ଗୋଟେ କିଛି ନୂଆ ନ୍ୟୁ ବିଗିନିଂ ଦେଖା ଆସୁଛି, ଯେମିତି ଗୋଟେ ଈଶ୍ୱରଙ୍କ ତରଫରୁ ଆପଣଙ୍କ ପାଖକୁ ଗିଫ୍ଟ ଭଳି ଆପଣଙ୍କୁ ଜଣାଯିବ ଯେ ଯେଉଁଟା ଆଶା କରିନଥିବେ, ସେମିତି ଗୋଟେ କିଛି ହେଇପାରେ। ଆପଣ କିଛି ନୂଆ ଗୋଟେ କିଛି କରିବେ, କିଛି ବିଜନେସ୍ ହଉ, କିଛି ନୂଆ ଜବ୍ ହଉ। ପୁରୁଣା ଜବ୍ ଯଦି ଛାଡ଼ିବେ, ଗୋଟେ ନୂଆ ଅଫର୍ ଆସିବ ଏମିତି ଯେ ଆପଣ ସେଥିରେ ପୁରା ଖୁସି ହେବେ। ପୁରୁଣା ଜବ୍ ଠାରୁ ଆପଣଙ୍କୁ ଏ ବହୁତ ଗୁଣରେ ଭଲ ଥିବ। ଏମିତି କିଛି ଗୋଟେ ମିରାକିଲ୍ ହେବାର ଜଣାଯାଉଛି। ଆପଣ ଦୂରଦୃଷ୍ଟି ସମ୍ପନ୍ନ ରହିବେ। ଦୂରରେ ଥାଇକି ବି ଆପଣଙ୍କ ପାଖରେ ଏମିତିକା ଲୋକ ଥିବେ ଯେ ଆପଣଙ୍କ କାମକୁ ସେ ନେଇ ଆଣିକି ଥୋଇ ପାରୁଥିବେ। ଏଭଳି ଗୋଟେ କିଛି ପରିସ୍ଥିତି ଆପଣଙ୍କୁ ଆସିପାରେ। ଯଦି ଆପଣ କୌଣସି ସଂସ୍ଥାର ମୁଖିଆ ହେଇଥାନ୍ତି କି ଅଫିସର ହେଇଥାନ୍ତି, ତାହେଲେ ଆପଣ ଗୋଟେ ଜାଗାରେ ବସିକି ବି ଦୂରରେ ଥିବା କାର୍ଯ୍ୟକୁ ତଦାରଖ କରିପାରିବେ। ଏଭଳି କ୍ଷମତା ଆପଣଙ୍କର ରହିବ। ଆପଣଙ୍କ କଥାକୁ ଆପଣଙ୍କର ତଳ କର୍ମଚାରୀମାନେ ଆନନ୍ଦରେ ଗ୍ରହଣ କରିବେ। ଆପଣଙ୍କ ପର୍ସନାଲିଟି ଏମିତି ହିଁ ରହିବ। ଦ୍ୱିତୀୟ ସପ୍ତାହରେ ଆପଣଙ୍କୁ, ଦ୍ୱିତୀୟ 10 ଦିନ ଆପଣଙ୍କୁ ଗୋଟେ ଏଠି ସଜେସନ୍ ଅଛି ଯେ ବାଦ ବିବାଦ ଭିତରକୁ ଯିବେ ନାହିଁ। ଯାହାଟା କରିବେ, ଆପଣ ପରାମର୍ଶ ନେବେ। ଆପଣଙ୍କର ଯିଏ ମୁଖିଆ ଥିବେ ପରିବାରରେ, ନହେଲେ ଯିଏ ଆପଣଙ୍କର ଗୁରୁ ଯାହାକୁ ମାନୁଥିବେ, କି ସାଙ୍ଗସାଥି ଯିଏ ଆପଣ ଯାହାକୁ ବିଶ୍ୱାସ କରୁଥିବେ, ତାଙ୍କଠାରୁ କିଛି ପରାମର୍ଶ ଆଣନ୍ତୁ, ଡିସିସନ୍ ନିଅନ୍ତୁ। ଆପଣ ଡିସିସନ୍ ବି ନେଇପାରିବେନି, କୌଣସି ଗୋଟେ ଦୁବିଧାରେ ଫସିଯିବେ, ଆପଣ ଡିସିସନ୍ ନେଇପାରିବେନି। ସେଥିପାଇଁ ପରାମର୍ଶ ଲୋଡ଼ନ୍ତୁ ଆପଣଙ୍କୁ, ନହେଲେ ଆପଣଙ୍କୁ ଅସୁବିଧା ହେଇପାରେ। ଯିଏ ଆପଣଙ୍କର ଶୁଭାକାଂକ୍ଷୀ, ତାଠାରୁ ପରାମର୍ଶ ଆଣନ୍ତୁ। ସମସ୍ତଙ୍କୁ ଆପଣଙ୍କ ମନ କଥା ଖୋଲିକି କହିବେ ନାହିଁ। ଯଦି କହିବେ, ତାହେଲେ ଆପଣ ଅସୁବିଧାରେ ବି ପଡ଼ିବେ। ଆପଣ ଯାହା ପ୍ଲାନ୍ ପ୍ରୋଗ୍ରାମ୍ କରିବେ, ସମସ୍ତଙ୍କୁ କହିବା ଜରୁରୀ ନୁହେଁ। ସେଥିପାଇଁ କିଛି ବିଶ୍ୱାସୀ ଯିଏ ଆପଣଙ୍କର, ଯିଏ ନିଜ ଲୋକ, ନିହାତି ନିଜର ଲୋକ, ତାକୁ କହିବେ ଆଉ ତାଠାରୁ ପରାମର୍ଶ ବି ଆଣିବେ। ଯେଉଁ ଦୁବିଧାରେ ଆପଣ ଫସିଥିବେ, ତାର ବାଟ ଆପଣଙ୍କୁ ମିଳିଯିବ। କିଛି ବ୍ୟକ୍ତିଙ୍କର ବିବାହ ପ୍ରସ୍ତାବ ଆସିପାରେ। ବିବାହ ହେବାର ବି ଏଠି ବହୁତ ଚାନ୍ସ ରହୁଛି। ଆପଣ ପରାମର୍ଶ ନେବେ ତ ଠିକ୍ ଅଛି, ହେଲେ ଯିଏ ଅଧିକ ପ୍ରଶଂସା କରିବ ତା କଥା ଶୁଣିବେନି। ଯଦି ତା କଥା ଶୁଣନ୍ତି, ତାହେଲେ ଆଗକୁ ଆହୁରି ଅସୁବିଧା। ସେମାନେ କେବଳ ଆପଣଙ୍କୁ ୟୁଜ୍ କରିବେ, ତାଠୁ ଅଧିକା କିଛି ଆଶା କରିପାରିବେନି। 20ରୁ 31 ତାରିଖ, 21ରୁ 31 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ପଇସା ପତ୍ର ପାଇଁ ଟିକେ କିଛି ଏପଟ ସେପଟ ହେଇପାରେ, ଟିକେ ଅସୁବିଧା ଦେଖା ଦେଇପାରେ। ଆପଣଙ୍କୁ ପଇସା ପତ୍ର ଟିକେ ଅସୁବିଧା ଦେଖା ଦେଇପାରେ, କିନ୍ତୁ ଯାହା ହେଲେ ବି ସେ ଆରେଞ୍ଜ ହେଇଯିବ। ଆପଣଙ୍କୁ ଟିକେ ପରିଶ୍ରମ କରିବାକୁ ପଡ଼ିବ। ଯେମିତି ଆପଣଙ୍କ ପାଖରେ ବୁଦ୍ଧି ବିବେକ ସବୁ ଅଛି, ହେଲେ ଆପଣ ତାକୁ କାମରେ ଲଗେଇ ପାରୁନାହାନ୍ତି। ସେମିତି ଗୋଟେ ସୁଯୋଗ ଆସିବ, ଆପଣ ତାକୁ ଠିକ୍ ହିଁ କାମରେ ଲଗେଇ ପାରିବେ। ଏଇ ଯେଉଁ ଟାୱାର ମୁଭମେଣ୍ଟ ଆସୁଛି, ଏ ଟାୱାର ମୁଭମେଣ୍ଟ ଯେତେବେଳେ ପଳେଇଯିବ, ଆପଣ ସେଥିରୁ ଉଧୁରି ଯିବେ। ଆପଣଙ୍କୁ ଗଡ୍ ଈଶ୍ୱରଙ୍କ ତରଫରୁ ଗିଫ୍ଟ ମିଳିଲା ଭଳି ଆପଣଙ୍କୁ ଆପଣଙ୍କର ସବୁ ସମସ୍ୟା ଦୂର ହେଇଯିବ। ହଁ, କିଛି ବ୍ୟକ୍ତି ଯିଏ ଅବିବାହିତ ଅଛନ୍ତି, ସେମାନଙ୍କର ବିବାହ ପ୍ରସ୍ତାବ କିମ୍ବା ବିବାହ ହେବାର ଚାନ୍ସ ବହୁତ ଅଛି। କୌଣସି କାରଣରୁ ଆପଣ ଟିକେ ଏପଟ ସେପଟ ହେଇପାରନ୍ତି। ଏପଟ ସେପଟ ମାନେ ପଇସା ପତ୍ରରେ ବି ଏପଟ ସେପଟ ହେଇପାରନ୍ତି, କଥାରେ ବି, କଥା କହିବାରେ ବି କଥା ଏପଟ ସେପଟ କରିପାରନ୍ତି। ଆପଣଙ୍କୁ ସେଥିରେ ବି ଅସୁବିଧା ହେଇପାରେ। ଧାଁ ଦୌଡ଼ କରିବାକୁ ପଡ଼ିବ। 20 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ଏ ଜାଗାରୁ ସେ ଜାଗା, ସେ ଜାଗାରୁ ଏ ଜାଗା, ଏମିତି କିଛି ହେବାକୁ ପଡ଼ିବ। ପଇସା ପତ୍ର ବି ସେମିତି ହେଇପାରେ। ଏମିତି କିଛି ଅସୁବିଧା ଦେଖା ଦେଇପାରେ। ଧୀରେ ଧୀରେ ପଇସା ପତ୍ରର ସମସ୍ୟାଟା ଆପଣଙ୍କୁ ମାସର ପୁରା ଲାଷ୍ଟ ବେଳକୁ ଆପଣଙ୍କର ସେ ସମସ୍ୟା ଦୂର ହେବାର ସମ୍ଭାବନା ଅଛି। ହେଲେ କିଛି ବ୍ୟକ୍ତିଙ୍କର, ଅବିବାହିତ ବ୍ୟକ୍ତିଙ୍କର ବିବାହ ଉତ୍ସବ ପାଳିତ ହେବ। ଭଲ ଜାଗାରେ ବି ହେବ। ଆପଣଙ୍କର ମନ ପସନ୍ଦର ଜାଗା ପ୍ରସ୍ତାବ ଆସିବ, ଆପଣଙ୍କର ବିବାହ ସମ୍ପନ୍ନ ହେବ। କନଫର୍ମ ହେଇଯିବା କ'ଣ ଆକ୍ଚୁଆଲି ହେବ। The Fool, Page of Swords, King of Swords, the World, the World ପାଖରେ ୱାର୍ଲଡ, ବିବାହ ନିଶ୍ଚିତ ହେବ। Six of Cups, Six of Cups,